दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସତାକୁ। ମୋତେ ଦେଖିଲେ କ'ଣ ହବ ମୁଁ କ'ଣ ବାସ୍ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କଲି, ସେ ମୋତେ ଦେଖି ଦେଖି ହସୁଛନ୍ତି। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲରେ ଥିବେ। ତ ବର୍ଷା ପୁରା ଏଠି ହେଉଛି ଦୁବାଇରେ। ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ ଜାଣିନି ଏପ୍ରିଲ ମାସରେ କେମିତି ବର୍ଷା ହେଉଛି। ଗୋଟେ ପୁରା ବର୍ଷା ମାନେ ପୁରା ପାଣି ପୁରା ଚାରିଆଡ଼େ। ଆପଣମାନଙ୍କୁ ସେୟାର କରିଛି, ଦେଖିବେ ଆପଣମାନେ। ତ ମୁଁ ହେଲା ନା କୁକିଂ କରିସାରିଲା ପରେ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆପଣମାନଙ୍କଠୁ ମାନେ ଇଣ୍ଟ୍ରୋ ଦେଉଛି। ମାନେ କୁକିଂ ସରିଲାଣି, ଖାଇବା ବି ମୋର ସରିଲାଣି, ବର୍ତ୍ତନ ବଗେରା ସବୁ ସଫାସଫି କରିକି ରଖିକି ଆସି ସାରିଲାଣି। ବାସ୍ ଫ୍ରେଶ୍ ହେଇକି ଶୋଇବାର ଅଛି। ତ ମୋର ମନେ ନାହିଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନି, ମାନେ ଇଣ୍ଟ୍ରୋ ଦେଇନି। ତ ବାସ୍ ଦେଖନ୍ତୁ ଯାଇକି, ମୁଁ ବାସ୍ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଅଣ୍ଡାର, ମାନେ ତାକୁ କହନ୍ତି କ'ଣ ଆଫଗାନ ଏଗ୍ କରି ଏମିତି କହନ୍ତି। ମୁଁ ଦେଖିଛି ୟୁଟ୍ୟୁବରୁ ଦେଖିକି ବନେଇଲି, ବଢ଼ିଆ ହେଇଥିଲା। ମୋ ହଜବେଣ୍ଡ ଖାଇକି କହିଲେ ତ ବଢ଼ିଆ ହେଇଥିଲା। ତାପରେ ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ବି ହଁ ଦେଖନ୍ତୁ ଯାଇକି ଆପଣମାନେ ତ ଦୁବାଇରେ କେମିତି ବର୍ଷା ହେଇଛି ଆଉ ଅବସ୍ଥା କ'ଣ ହେଇଛି। ତ ଆମେ ଯେଉଁ ପାଖରେ ଥିଲୁ, ମୁଁ ଟିକେ ଟିକେ କ୍ଲିପ୍ ନେଇଛି, ତଳକୁ ଯାଇକି ଛୋଟ ଛୋଟ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଏବେ ପୁରା 2 ଦିନ ହେଲାଣି ମୋ ହଜବେଣ୍ଡ ରୁମ୍ରେ ଅଛନ୍ତି, ଯାଇ ବି ପାରୁନାହାନ୍ତି, ଏତେ ପାଣି ପୁରା ଚାରିଆଡ଼େ। ତ ଆପଣଙ୍କୁ ସେୟାର କରିଛି। ଚାଲନ୍ତୁ ଯାଆନ୍ତୁ, ଦେଖିକି ଆସିବେ ଭିଡ଼ିଓ, ତାପରେ ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ତ କେମିତି ଲାଗିଲା ରେସିପି ନିହାତି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଯାଆନ୍ତୁ, ଆଗେ ବର୍ଷା ଦେଖିକି ଆସନ୍ତୁ କେମିତି ବର୍ଷା ହେଇକି ଅବସ୍ଥା ହେଇଛି ଏଠି। ତ ମାନେ ଗୋଟେ ଦିନ ମାନେ ସକାଳୁ ବର୍ଷା, ମାନେ ସନ୍ଧ୍ୟାବେଳୁ ଟିକେ ଟିକେ ଆରମ୍ଭ ହେଲା, ସକାଳୁ ପୁରା ଫୁଲ୍ ହେଇଛି। ବର୍ଷା ଆରମ୍ଭ ହେଲା ଯେ ରାତି ପର୍ଯ୍ୟନ୍ତ, ରାତିରେ ବି ମାନେ 8ଟା 9ଟା ବେଳକୁ ବୋଧେ ଶେଷ। ସେଥିରେ ଏମିତି ଅବସ୍ଥା, ଯଦି 2-3 ଦିନ ହବ ଆମ ଓଡ଼ିଶା ଭଳିଆ, ତ ଅବସ୍ଥା କ'ଣ ହବ ମାନେ ଭାବି ନେବେ। ଫ୍ଲାଇଟ୍ କ୍ୟାନସଲ୍, ଡ୍ୟୁଟି ଫ୍ୟୁଟି ସବୁ ଅଫ୍ ସମସ୍ତଙ୍କର, ତ କ'ଣ ଅବସ୍ଥା ହବ ନିହାତି ଭାବେ। ତ ଯାଆନ୍ତୁ ଦେଖନ୍ତୁ ଆଉ କେମିତି। ତ ନିହାତି ଭାବେ ନ୍ୟୁଜ୍ରେ ତ ଆସି ସାରିବଣି, ଦେଖିବେ ଆପଣମାନେ ଜାଣିଥିବେ। ତ ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ବି ଆପଣଙ୍କ ସହିତ ସେୟାର କରିଥିବେ, ତ ଯାଆନ୍ତୁ ଦେଖିକି ଆସିବେ।
ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଯାଇଥିଲେ ଡ୍ୟୁଟି, ତ ଡ୍ୟୁଟିରୁ ଫେରୁଛନ୍ତି। ଏଇଟା ହେଲା ଇଭିନିଂର ମାନେ ଭ୍ୟୁ, ମାନେ ଇଭିନିଂର ଷ୍ଟାର୍ଟ ହେଉଛି ଟିକେ ଟିକେ ବର୍ଷା ହେବା ପାଇଁ। ଡ୍ୟୁଟିରୁ ଫେରୁଥିଲେ, ତ ଆସିବା ଭିତରେ ସେ ଏତିକି ପାଣି ହେଇସାରିଲାଣି। ତ ତାପରେ ଏଇଠି ହେଲା ରାତିରେ ମାନେ ବର୍ଷା ପୁରା ଘଡ଼ଘଡ଼ି ସହିତ ପୁରା ହେଉଥିଲା, କାରଣ ଆମେ ଟିକେ ଯାଇଥିଲୁ ବୁଲିକି ସେଇଠି ଆସିଲୁ। ତ ଆସିଲା ପରେ ମୁଁ ସକାଳୁ ଉଠିକି ମୋ ହଜବେଣ୍ଡ ରେଡ଼ି ହେଇକି ମାନେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇକି ମାନେ ବାହାରିଥିଲେ। ଦେଖିଲା ବେଳକୁ ଏଠି ଏମିତି ପାଣି, ମାନେ ଯିବା ପାଇଁ ବି ଆଉ ରାସ୍ତାର ଦେଖାଯାଉନି। ତ ମୁଁ ଏଠି ବାହାରିକି ଯାଇଥିଲି ସନ୍ଧ୍ୟାବେଳେ ସେଇଦିନ, ତ ସନ୍ଧ୍ୟାବେଳର ଭ୍ୟୁ ଏଇଟା ମୁଁ ଯାଇଥିଲି, ଦେଖାଉଛି ଆପଣମାନଙ୍କୁ, ସେୟାର କରିଛି, ଦେଖନ୍ତୁ।
ଥଣ୍ଡା ଲୋ। ସିଆଡ଼େ ସିଆଡ଼େ କେତେ ପାଣି ହେଇଛି। ଆହୁରି ବର୍ଷା ଉଠିକି ଅଛି, ଆହୁରି ହବ। ଆମ ଗାଁରେ ଯଦି 3 ଦିନ ବର୍ଷା ହବ ତ ଇଏ ବୁଡ଼ି ଯାଇଥିବ। ଟିକେ ଟିକେ ବର୍ଷାକୁ କେତେ ପାଣି ହେଇଯାଉଛି। ଓ କିନ୍ତୁ ଥଣ୍ଡା ପାଣି ପୁରା। କାହିଁ ଟିକେ ରୋଡକୁ ଯିବା।
ତ ମୁଁ ଯାଇକି ଇଭିନିଂରେ ବୁଲିକି ଆସିଲି, ତ ଆପଣମାନଙ୍କୁ ସେୟାର କରିଛି ସେ ଭ୍ୟୁଟା ଦେଖିଲେ ଆପଣମାନେ। ତ ଇଭିନିଂ ପରେ ପୁଣି ନେକ୍ସଟ ମର୍ଣ୍ଣିଂକୁ ମୋ ହଜବେଣ୍ଡ ବାହାରିଥିଲେ ଡ୍ୟୁଟି ଯିବା ପାଇଁ। ତ ଦେଖନ୍ତୁ ଚାରିଆଡ଼େ ଅବସ୍ଥା ଏମିତି, ମାନେ ଘରୁ ବାହାରିବା ପାଇଁ ବି ରାସ୍ତା ନାହିଁ, ଯାହା ଯେମିତି ଚାଲିକି ଆପଣମାନେ ଯାଇପାରିବେ, ଗାଡ଼ି ଯିବା ତ ସମ୍ଭବ ନୁହଁ। ମାନେ ଆମ ଏରିଆ କଥା ମୁଁ ଏଇଟା ଦେଖାଉଛି ଆପଣଙ୍କୁ, ଯେଉଁଠି ମୁଁ ରହୁଛି, ତ ସେଇଠି ଏମିତି ଅବସ୍ଥା, ଆଉ ଆଗକୁ ଗଲେ ତ ଆହୁରି କ'ଣ କେମିତି ଅଛି। ତ ଏଇଟା ହେଲା ସକାଳର ଭ୍ୟୁ, ମାନେ ନେକ୍ସଟ ଡେ ବର୍ଷା ଛାଡ଼ି ଯାଇଥିଲା, ଖରା ଆରମ୍ଭ ହୋଇଯାଇଥିଲା। ମୋ ହଜବେଣ୍ଡ ବାହାରିଥିଲେ ଡ୍ୟୁଟି ଯିବା ପାଇଁ, ତାର ଭ୍ୟୁ। ତ ଯିବା ପାଇଁ ବି ସେଦିନ ବି ଡ୍ୟୁଟି ବନ୍ଦ ସମସ୍ତଙ୍କର।
ମାନେ ଫ୍ଲାଇଟ୍ କ୍ୟାନସଲ୍, ମାନେ ଏମିତି ବି ପରିସ୍ଥିତି ଆସିଥିଲା। ମାନେ ଗୋଟେ ଦିନ ବର୍ଷା ହେଇକି ଏମିତି ଅବସ୍ଥା, ତ 2-3 ଦିନ ବର୍ଷା ହେଲେ ଦୁବାଇ ସହର କେମିତି କ'ଣ ହେବ ନିଜେ ଅନୁଭବ କରିପାରିବେ। ତ ଆପଣମାନେ ଦେଖିଲେ ତ ମାନେ କେମିତି କ'ଣ ବର୍ଷା ହେଇକି ଆର ମାନେ ଆମର ଅବସ୍ଥା କେମିତି ହେଇଛି। ତ ଚାଲନ୍ତୁ ଯିବା ଆଜି ରୋଷେଇ କରିବା। ମୁଁ ରୋଷେଇ ଆପଣଙ୍କ ସହିତ ନୂଆ ରେସିପି ଗୋଟେ ସେୟାର କରିଛି। ତ ଚାଲନ୍ତୁ ଯିବା। ବର୍ଷା ପାଗକୁ ଟିକେ ପକୋଡ଼ି ଫକୋଡ଼ି ବନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ତ ଏଇଟା ହେଲା ମାନେ ଡିନର୍ ପାଇଁ ମୁଁ ବନଉଛି, ଆଉ କ'ଣ କ'ଣ ବନଉଛି ଦେଖାଉଛି ଆପଣମାନଙ୍କୁ। ତ ମାନେ ନୂଆ ରେସିପି, ଟିକେ ନୂଆ ଆଇଟମ୍ ମାନେ ମୁଁ ବନେଇଛି ତ ୟୁଟ୍ୟୁବ୍ ଦେଖିକି। ତ କେମିତି କ'ଣ ବନେଇଛି ନିହାତି ଭାବେ ମାନେ ଘରେ ଟ୍ରାଏ କରିବେ, ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଫାଷ୍ଟ ମୁଁ ତ ଅଣ୍ଡା ଆଳୁକୁ ସିଝେଇ ଦେଲି, ଯେମିତି ନର୍ମାଲ୍ ସିଝାନ୍ତି ଆପଣମାନେ ଘରେ ସେମିତି ସିଝାନ୍ତି, ସେମିତି ସିଝେଇ ଦେବେ। ଅଣ୍ଡା ଆଳୁ ମିଶେଇକି ମୁଁ ସିଝେଇ ଦେଇ ଦେଇଥିଲି। ତ ଅଣ୍ଡାକୁ ସିଝେଇ ସାରିଲା ପରେ ମୁଁ ଦେଖନ୍ତୁ ଭଲ ଭାବରେ ଚୋପା ଛଡ଼େଇ ଦେଇଥିଲି। ତାକୁ ସିଝେଇକି ଟିକେ ଥଣ୍ଡା କରିବା ପାଇଁ ରଖିକି ଛାଡ଼ିକି ଯାଇଥିଲି। ତ 10 ମିନିଟ୍ ପରେ ପୁଣି ମୁଁ ଆସିକି ତାକୁ ସିଝେଇଲି। ତ ଆପଣମାନେ ସେ ସାଇଡ଼୍ରେ ଦେଖୁଥିବେ କି କିଏ ଏପଟ ସେପଟ ଜଣେ ଅଛନ୍ତି। ତ ଏଠି ଆଉ ଜଣେ ଅଛନ୍ତି ଯିଏ, ସିଏ କିଚେନ୍ରେ ଅଛନ୍ତି, ସିଏ ବି ରୋଷେଇ କରୁଛନ୍ତି। ତାଙ୍କ ସହିତ କଥା ହେଇ ହେଇକି ବି ମୁଁ ଅଣ୍ଡା ଏପଟେ ଛଡ଼ଉଥିଲି, ସେ ବି କଥା ହେଉଥିଲେ। ତାଙ୍କର ଗୋଟେ ଛୋଟ ଛୁଆଟେ। ତ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ ସେ କେତେବେଳେ କେତେବେଳେ ଆସିଛି।
ତ ଦେଖିଥିବେ ଅଣ୍ଡା ମାନେ ମୁଁ ସିଝେଇ ସାରିଲା ପରେ ଚୋପା ଛଡ଼େଇଦେଲି ଭଲ ଭାବରେ। ଏଠି ମୁଁ ଆଣିଲି ତାପରେ କାଟିବା ପାଇଁ କ'ଣ କ'ଣ ମାନେ ଦରକାର ଏଥିପାଇଁ। ତ ଅଣ୍ଡା ମୁଁ ୟୁଟ୍ୟୁବରେ ଦେଖିଥିଲି କି ସେଥିରେ ଆଳୁ ପକାନ୍ତିନି। ତ ଯେହେତୁ ଆମେ ଓଡ଼ିଆ, ଆଉ ଟିକେ ଆଳୁ ନ ଖାଇଲେ ଆମକୁ ଟିକେ ଭଲ ଲାଗେନି, ଅଣ୍ଡା ଆଳୁ ଝୋଳ ଟାଇପ୍ର ମୁଁ ମାନେ ସେ ଭାବିକି କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ୟୁଟ୍ୟୁବରେ ଏମିତି ଦେଖିଲା ପରେ ମୋର ଆଉ ଇଚ୍ଛା ହେଲାନି ଝୋଳ ବନେଇବା ପାଇଁ। ମୁଁ ଭାବିଲି ଗୋଟେ ନୂଆ ଡିଫରେଣ୍ଟ କିଛି ବନେଇବା। ତ ଆଳୁ ସିଝେଇ ଦେଇଥିଲି ଯେହେତୁ, ତ ଆଳୁ ତ ନିହାତି ଭାବେ ବି ଆମକୁ ଦରକାର ନା, ଆମେ ଖାଲି ସେମିତି ଅଣ୍ଡା ବି ଖାଇବା ପାଇଁ ପସନ୍ଦ କରୁନି। ତ ମୋତେ ଖାସ୍ କରିକି ଆଳୁ ପସନ୍ଦ, ମାନେ ମୁଁ ସବୁଥିରେ ଆଳୁ ନ ପଡ଼ିଲେ ମୋତେ ତରକାରୀଟା ବୋଲେ ତରକାରୀ ଭଳିଆ ଲାଗିବନି। ତ ମୁଁ ଆଳୁ ନିହାତି ଭାବେ ପକାଇବି। ଏମିତିକି ମାଛ ତରକାରୀରେ ଆଳୁ, ଚିକେନରେ ଆଳୁ, ଅଣ୍ଡାରେ ଆଳୁ, ମାନେ ଯାହା ବି କଲେ ମୁଁ ଆଳୁ ଟିକେ ଟିକେ ପକାଇବି। ତ ମୁଁ ଏଠି ସବୁ କଟାକଟି କଲି, ପିଆଜ, ଅଦା, ରସୁଣ, ଯାହା ଯେମିତି ଦରକାର ଆପଣମାନେ ତରକାରୀ ଯେମିତି ବନାଉଛନ୍ତି ପୁରା ସେମିତି ବନେଇବେ। ତ ତାପରେ ଟିକେ କଡ଼େଇରେ ଟିକେ ତେଲ ପକାଇକି ତା ସହିତ ଯେତିକି ପିଆଜ ଟିକେ ବଡ଼ ବଡ଼ କରି କାଟିଥିବେ ତ ପିଆଜ ପକାଇବେ। ତାପରେ ଅଦା ଟିକେ, ରସୁଣ ଟିକେ, ମାନେ ଆପଣ ଯେମିତି ଯେଉଁ ଅନୁସାରେ ଯେତିକି ଅନୁସାରେ ତରକାରୀ ମାନେ ବନେଇବା କ୍ୱାଣ୍ଟିଟି ଅନୁସାରେ ସେତିକି ଅନୁସାରେ ଅଦା ରସୁଣ ପକାଇବେ। ଯେମିତି ବନାଉଛନ୍ତି ନର୍ମାଲ୍ ଘରେ ସେମିତି ବନେଇବେ। ବାସ୍ ଟିକେ ତାକୁ ଭାଜିଦେବେ। ତାପରେ କଞ୍ଚା ଲଙ୍କା, ଆପଣ ରାଗ ଯଦି ଖାଉଥିବେ ନିହାତି କଞ୍ଚା ଲଙ୍କା ପକାଇବେ। ମାନେ କଞ୍ଚା ଲଙ୍କା ତାର ଗୋଟେ ସ୍ମେଲ୍ ଅଧିକ, ମାନେ ବହୁତ ଭଲ ସ୍ମେଲ୍ ବାହାରେ। ମୁଁ ମାନେ କରିସାରିଲିଣି ଏମିତି, ଏଇ ଆଇଟମ୍ ନୁହଁ, ମୁଁ ଆଉ ଚିକେନରେ ବି କରିକି ଟ୍ରାଏ କରିକି ଦେଖିଦେଇଛି। ତ କଞ୍ଚା ଲଙ୍କା ପକାଇଲେ ତାର ଗୋଟେ ସ୍ମେଲ୍ ବହୁତ ବଢ଼ିଆ ବାହାରେ। ତ ତାକୁ ଏମିତି ପକାଇକି ଆଉ ଟମାଟୋ ଗୋଟେ ବି ପକାଇକି ତାକୁ ଭଲ ଭାବରେ ଟିକେ ମାନେ ପୁରା ଏମିତି ତ ଭାଜି ଦେବେନି, ତ ତାକୁ ଟିକେ ଭଲ ଭାବରେ ଭାଜିକି ଯେମିତି ଦେଖନ୍ତୁ ମୁଁ ଏମିତି ଆପଣଙ୍କୁ ସେୟାର କରୁଛି, ଭାଜିକି ତାକୁ ରଖିବେ ଗ୍ରାଇଣ୍ଡରରେ ମିକ୍ସ କରିବା ପାଇଁ। ତାକୁ ମସଲା ରେଡ଼ି କରିବେ। ତ ଏଠି ଆପଣମାନେ ନା ଚାହିଁଲେ ଗୋଟା ମସଲା ପକାଇ ପାରିବେ, ଯେମିତି ମାନେ ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି, ଏମିତି ଯାହା ଆପଣମାନେ ଗୋଟା ମସଲା ପସନ୍ଦ ଯଦି ପକାଇବେ। କିନ୍ତୁ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି। ତ ଏଠି ମୁଁ ଟିକେ ଲଙ୍କା ହଳଦୀ ପକାଇଦେଲି। ଆଉ ଅଣ୍ଡା ଯାହା ଥିଲା ସବୁ ଛଡ଼େଇକି ଆଣିଛି ତ ଦେଖିଲେ ଆପଣମାନେ, ଅଣ୍ଡାକୁ ପକାଇକି ଟିକେ ଭଲ ଭାବରେ ଭାଜା ଭାଜି କରିଦେଲି। ତ ଭାଜା ଭାଜି କଲେ ଟିକେ କଲର୍ ଭଲ ଆସିବ ଆଉ ଟିକେ ମାନେ ତା'ର ଟେଷ୍ଟ ବି ଟିକେ ଅଲଗା ପ୍ରକାର ଲାଗିବ। ତ ମୁଁ ଏମିତି ପକେଇକି କଲରିଂ କରିବା ଅପେକ୍ଷା ମୁଁ ଖାଲି ଅଏଲ୍ରେ ପକେଇକି ଭାଜିଲେ ବି ମୋତେ ତା'ର ସ୍ମେଲ୍ ଆଉ ତା'ର କଲର୍ ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ ନେଲି ଆଉ ଯାହା ସବୁ ପେଷ୍ଟ କରିବା ପାଇଁ ରଖିଥିଲି, ସେ ଟିକେ ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି, କାରଣ ଗରମରେ ସେ ପେଷ୍ଟ କଲେ ପୁରା ମାନେ ଜାର୍ଟା ବି ନଷ୍ଟ ହେଇଯିବ।
ତ ଏଠି ଦେଖିଲା ପରେ ନା ଯେଉଁ ରଖିଥିଲି ମୁଁ ଭାଜିକି ତାକୁ ଟିକେ ଥଣ୍ଡା କରିକି ତା ଦେହରେ ଟିକେ ଧନିଆ ପତ୍ର ମିଶେଇକି ଭାଜିଲି, ମାନେ ମିକ୍ସ କଲି ମିକ୍ସଚରରେ। ତ ଯେଉଁ ଥିଲା ଅଏଲ୍, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଥିଲି, ସେଇ ଅଏଲ୍ରେ ମୁଁ ଆଣିକି ତାକୁ ପେଷ୍ଟ ପକାଇଲି। ହଁ, ମୁଁ ଆପଣଙ୍କୁ ସେଇଠି ଦେଖେଇନି, ଅଦା ରସୁଣ ଆଉ ଯୋଡ଼େ କାଜୁ ବି ପକାଇବେ, 2 4ଟା, ବେଶୀ ନୁହଁ, 2 4ଟା କାଜୁ ପକାଇବେ। ମୁଁ ସେଇଠି ଭୁଲି ଯାଇଥିଲି। ତ 2 4ଟା କାଜୁ ପକାଇବେ। କାଜୁ ପକାଇକି ତାକୁ ଭଲ ଭାବରେ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ କଷେଇବେ, କାରଣ ଅଦା ରସୁଣ ଯାହା ପକାଇଥିଲେ। ତ କଷେଇକି ଟିକେ ତାପରେ ପକାଇବେ। ମୁଁ ଏଇଠି ପକାଇଛି ଅଣ୍ଡା ମସଲା, କାରଣ ଏଠି ଏଗ୍ ମସଲା ମିଳୁଛି। ଅଣ୍ଡା ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଗୋଟେ ଚିକେନ୍ ମସଲା ବି ଟିକେ ମୁଁ ପକାଇଛି, କାରଣ ଚିକେନ୍ ମସଲା ଏଇଠି ସ୍ମେଲ୍ଟା ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଟିକେ ଚିକେନ୍ ମସଲା ପକାଇଛି। ଏଠି ଦେଖୁଛି ଆପଣମାନଙ୍କୁ ଦହି। ତ ଆପଣମାନେ ଦହି ଫ୍ରେଶ୍ ଦହି ପକାଇବେ, ଆମ୍ବିଳିଆ ଦହି ଟୋଟାଲ୍ ପକାଇବେନି। ତ ଗାଁ ମାନଙ୍କରେ ଟିକେ ଆମ୍ବିଳିଆ ଦହି ମିଳେ, ମୁଁ ଜାଣିଛି ଯେତିକି। ତ ଫ୍ରେଶ୍ ଦହି ପକାଇକି ତାକୁ ଭଲ ଭାବରେ ପୁରା ମିକ୍ସ କରିବେ।
ମିକ୍ସ କରିକି ପୁରା ଟିକେ ସମୟ ଲୁଣ ପକେଇକି ଆଉ ଥରେ ତାକୁ ଟିକେ ଭଲ ଭାବରେ ପୁରା ମିକ୍ସ କରିବ, କାରଣ ସିଝିବ ଯେମିତି ମସଲାଟା, ମାନେ ଯେମିତି ଅଏଲ୍ ଛାଡ଼ିବ। ଆଉ ଆପଣମାନେ ଯେମିତି ତରକାରୀ କରୁଛନ୍ତି ତ ଜାଣିଥିବେ ନିହାତି ଭାବେ, ସେମିତି ପୁରା ଅଏଲ୍ ଛାଡ଼ିବ। ତାପରେ ଲାଷ୍ଟକୁ ମୁଁ କସ୍ତୁରୀ ମେଥି ରଖିଥିଲି। କସ୍ତୁରୀ ମେଥି କେବଳ ସ୍ମେଲ୍ ପାଇଁ ପକେଇଛି। ତ ମୁଁ ଏଠି ଆପଣ ଲୁଣ କହିଦେଇଛି, କିନ୍ତୁ ମୁଁ ଲୁଣ ପକାଇବାକୁ ଭୁଲି ହିଁ ଯାଇଥିଲି। ତ ଲାଷ୍ଟକୁ ମୋର ପୁଣି ମନେ ପଡ଼ିଲା କି ମୁଁ ଲୁଣ ପକେଇନି। ତ ତାପରେ ଲୁଣ ପକେଇ ମୁଁ ତାକୁ ଭଲ ଭାବରେ ମିଶାଇକି ଟିକେ ପାଣି ଦେଇକି ପୁଣି ଛାଡ଼ିଦେଲି। ତାକୁ ଟିକେ ଆଉ ଥରେ କଷେଇଲି। ଭଲ ଭାବରେ ତାକୁ କଷେଇ ସାରିଲା ପରେ ଯାଇକି ମୁଁ ତାକୁ ଅଣ୍ଡା ଆଉ ଆଳୁ, ଅଣ୍ଡାକୁ ତ ଭାଜି ଦେଇଥିଲି ଆପଣମାନେ ଦେଖିଥିବେ, ଆଳୁ ବି ଯାହାକୁ ପସନ୍ଦ ଭାଜିବେ ତାକୁ ଭାଜି ବି ଦେଇଥିବେ, ଭଲ ଲାଗିବ। ଅଣ୍ଡା ଆଳୁ ପକେଇକି ତାକୁ ଭଲ ଭାବରେ କଷେଇଲି। ତ ଏମିତି ଥରେ ବନାନ୍ତୁ ଘରେ ଆଉ ବନେଇକି ଥରେ ଦେଖନ୍ତୁ। ମୁଁ ତ ଭାରି ଅଣ୍ଡା ତରକାରୀ କଲେ କି ମୁଁ ଟିକେ ଭାତ ହିଁ ଖାଇପାରେନି, ମୋତେ ରୁଟି ହେଲେ ହିଁ ଅଣ୍ଡା ତରକାରୀ ଭାରି ଟେଷ୍ଟ ଲାଗେ। ମୁଁ ମୋ ହଜବ୍ୟାଣ୍ଡକୁ କହେ, ମୋ ହଜବ୍ୟାଣ୍ଡ ନା ଅଣ୍ଡା ପୁରା ତାଙ୍କର ଫେଭରାଇଟ୍। ଅଣ୍ଡା ଆଇଟମ୍ ତାଙ୍କୁ ଯେମିତି କରିକି ଯେଉଁଥିରେ କରିକି ଦେଲେ ବି ସେ ସୁନ୍ଦରିକି ଖାଇଦେବେ। ସେଥିପାଇଁ ମୁଁ କହିଲି କି ମୁଁ ଅଣ୍ଡାରେ ଏମିତି ଭାତ ନି ତ ଖାଇପାରିବିନି ଟୋଟାଲି, ମୋତେ ରୁଟି ହିଁ ଦରକାର। ତ ମୁଁ ତାକୁ ସେ ମୋତେ କହିଲେ କି ଅଣ୍ଡା କଷା ନହେଲେ ଅଣ୍ଡା ତରକାରୀ ଯେମିତି ବନଉଛ ଟିକେ ଡିଫରେଣ୍ଟ ବନାଅ, ଭଲ ଲାଗିବ ଯେମିତି। ମୁଁ କ'ଣ କଲି, ଏମିତି ବନେଇଦେଲି ପୁରା। ୟୁଟ୍ୟୁବ୍ ସର୍ଚ୍ଚ କଲି ପ୍ରଥମେ, ୟୁଟ୍ୟୁବ୍ ସର୍ଚ୍ଚ କରିକି ମୁଁ କହିଲି ଚାଲ ବନେଇବା। ଆଉ ତ ମୁଁ କେବେ ଟ୍ରାଏ ବି କରିନଥିଲି, ମୁଁ ଭାବିନଥିଲି ଏମିତି ବି ଲାଗିବ। ମୁଁ ଘରେ ବି କେବେ ଟ୍ରାଏ କରିନି। ମୋ ଭିଡ଼ିଓ ଦେଖି ସାରିଲା ପରେ ବୋଧେ ସେମାନେ ଯଦି ଟ୍ରାଏ କରିବେ କରିବେ, ନହେଲେ ମୁଁ ଗାଁକୁ ଗଲେ କେବେ ଟ୍ରାଏ ସେମାନଙ୍କୁ କରିକି ଚଖେଇବି। ତ ମୋର ଏଠି ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ନୁହଁ ତ ଏଇଟା, ଏଟାକୁ କୁହନ୍ତି ଆଫଗାନୀ ଅଣ୍ଡା, ମାନେ ଏଗ୍ କରି, ଆଫଗାନ ଏଗ୍ କରି କହନ୍ତି। ତ ଏଇଟା ହେଲା ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି। ତ ଆପଣମାନେ ଯେମିତି ବି କହିପାରିବେ ଅଣ୍ଡା ତରକାରୀ, ଆମେ ଭାଷା ଅଣ୍ଡା ତରକାରୀ କିଛି ନୂଆ ଡିଫରେଣ୍ଟ ଟାଇପ୍ର ମୁଁ ବନେଇଛି। ଆଉ କଷା ବଢ଼ିଆ ଲାଗେ ରୁଟି ସହିତ ଖାଇଲେ, ଓ କି ଟେଷ୍ଟ! ମୁଁ ଦେଖନ୍ତୁ ମୋ ହଜବେଣ୍ଡ କ'ଣ କହୁଛନ୍ତି ଆଗକୁ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ଦେଖିବେ ନିହାତି ଭାବେ। ତ ଏମିତି ଥରେ ବନାନ୍ତୁ ଆଉ ମୋତେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। କୁହ, କେମିତି ଲାଗୁଛି?
ଭଲ ହେଇଛି।
ହଁ, ଏମିତି ମିଛଟାରେ କହିଲେ ହବନି, ଖାଇକି କୁହ କେମିତି ଲାଗୁଛି। ମାନେ ନୂଆ ଷ୍ଟାଇଲରେ ଗୋଟେ ବନେଇଛି, କେମିତି ଲାଗୁଛି?
ତମେ ରାନ୍ଧିବ, ପୁଣି ମୁଁ କହିବି ଖରାପ ହେଇଛି ବୋଲି?
ହୁଁ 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 ଭଲ ଲାଗୁଛି। ମାନେ ନୂଆ ଷ୍ଟାଇଲରେ ଗୋଟେ ବନେଇଛି ମୁଁ, ଅଣ୍ଡା କଷା, ସାଲାଡ଼, ରୁଟି।
Yeah.